ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାଗ ଖବରକୁ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଜିକାଲି ସୋସିଆଲ ମିଡ଼ିଆରେ, ଟିଭିରେ ମଧ୍ୟ, ଟିଭି ପରଦାରେ ଏଇ ଯେଉଁ ଡ୍ୟାନ୍ସ, ନାଚ, ଗୀତ, ମଡ଼େଲିଂ ପ୍ରତି ପିଲାମାନଙ୍କର ଆଗ୍ରହ ବହୁତ ଭାବରେ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଆସି ପହଞ୍ଚୁ CDA sector 9ରେ ଗୋଟେ ଇନଷ୍ଟିଚ୍ୟୁଟ୍ରେ, ଯାହା ନାଁ ହେଉଛି SRJ Dance Art and Studio। ଯେଉଁ ଏଇଠି ଷ୍ଟୁଡ଼ିଓରେ ପିଲାମାନେ ଡ୍ୟାନ୍ସ ମଧ୍ୟ ଶିଖୁଛନ୍ତି, ଆର୍ଟ ମଧ୍ୟ କରୁଛନ୍ତି। ତ ଆଗକୁ 11 ତାରିଖ କଳା ବିକାଶ କେନ୍ଦ୍ରରେ ଏକ ଆନୁଆଲ୍ ଫଙ୍କସନ୍ ମଧ୍ୟ ତାଙ୍କର ଅଛି, ଯାହାକି ଏଇଟା 3 ବର୍ଷ ମଧ୍ୟ ପୁରିବ। ତ ଯେ ଆମର ଯିଏ ଡ୍ୟାନ୍ସ ଷ୍ଟୁଡ଼ିଓରେ ଯିଏ ଅଛନ୍ତି, ଓନର୍ ଯିଏ ଅଛନ୍ତି, ପ୍ରୋପାଇଟର ଯିଏ ଅଛନ୍ତି, ତାଙ୍କର କୋରିଓଗ୍ରାଫର ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସେଦିନର ପ୍ରୋଗ୍ରାମ୍ ସବୁ କ'ଣ ରହିଛି।
ଆମର ପ୍ରୋଗ୍ରାମ ରହୁଛି 11 ତାରିଖ, ଯାହା ନାଁ ହେଉଛି Colours 2024। Colours in the sense କି ଆମେ ଛଅ ସାତଟା କଲର୍କୁ ନେଇ ଗୋଟେ ଥିମ୍ ବେସ୍ ପ୍ରୋଗ୍ରାମ କରୁଛୁ। ଇଭିନିଂରେ 6ଟାରୁ ପ୍ରୋଗ୍ରାମ ଆରମ୍ଭ।
କ'ଣ ପ୍ରୋଗ୍ରାମର ଯେଉଁ କଲର୍ସ ନେଇ ପ୍ରୋଗ୍ରାମ ରହିଛି, କ'ଣ କରାଯିବ ସବୁ?
ଏଥିରେ ଆମର ଛୋଟ ପିଲା 3 ବର୍ଷରୁ ନେଇକି 25-26 ବର୍ଷ ଯାଏଁ ଡାନ୍ସ ପରଫର୍ମାନ୍ସ ଅଛି। ଏମିତିକି ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଏଥିରେ ଇନକ୍ଲୁଡ଼ ଅଛନ୍ତି। ଏଥିରେ ଖାଲି ଡାନ୍ସ ପରଫର୍ମାନ୍ସ ନାହିଁ, ଯେହେତୁ ଏଇଟା ଖାଲି ଡାନ୍ସ ଇନଷ୍ଟିଚ୍ୟୁଟ୍ ନୁହଁ, ଏଥିରେ ଡ୍ରଇଂ ଅଛି, ଗିଟାର ଅଛି, ମ୍ୟୁଜିକ୍ ଅଛି, ତ ସବୁକୁ ନେଇକି ଗୋଟେ ଅଲ୍ ଓଭର ପ୍ୟାକେଜ୍ ଏଇଟା।
ତ ଏଇ ଯେଉଁ ପ୍ରୋଗ୍ରାମରେ ଯେଉଁ ଅତିଥି ଭାବରେ ଆପଣ ଯେଉଁ ଡାକୁଛନ୍ତି ଅତିଥିମାନଙ୍କୁ, କାହାକୁ ଆଶା କରୁଛନ୍ତି ଅତିଥି ଭାବରେ ଡାକିବା ପାଇଁ ସବୁ?
ଅତିଥି ଭାବେ ପ୍ରଥମତଃ ମୁଁ ମୋ ଯିଏ ମୋତେ ଡାନ୍ସ ଶିଖେଇଛନ୍ତି, ମୋ ଗୁରୁ ବିଶ୍ୱରୂପ ମିଶ୍ର, ସେ ତ ଡେଫିନେଟଲି ଆସିବେ। ତାପରେ ଯେମିତିକି ଆମର MLA sir, ଯେମିତି ମୋକିମ ସାର୍ ସବୁ ବର୍ଷ ଆଟେଣ୍ଡ କରନ୍ତି, ସହଯୋଗ କରନ୍ତି। ଯେହେତୁ ଏଥର ଇଲେକ୍ସନ୍ ଅଛି, ଆମେ ତ ଏତେ ଆଶା ରଖିନୁ, ତଥାପି ମେ ବି ସେ ଯୋଗ ଦେଇପାରିବେ। ଆଉ ରହିଲେ ପ୍ରଶାନ୍ତ ନନ୍ଦ ସାର୍, ଯିଏକି ୱାର୍କିଂ ପ୍ରେସିଡେଣ୍ଟ କେବିକେର। ACP ସାର୍ଙ୍କୁ ବି ଚେଷ୍ଟା କରିଛୁ ଆଜି କାର୍ଡ଼ ଦେବା ପାଇଁ, ଯଦି ଆସିଲେ ସହଯୋଗ ରହିବ।
SRJ Dance Studio.
କେତେ ଦିନ ଶିଖିଲଣି ଡ୍ୟାନ୍ସ? କେତେ ଦିନ ଶିଖିଲଣି?
2.
ତମ କୋଉ କ୍ଲାସରେ ପାଠ ପଢୁଛ?
Standard 1.
କୋଉଠି ଡ୍ୟାନ୍ସ ଶିଖୁଛ?
SRJ Art and Dance Studio.
ତମ ଡ୍ୟାନ୍ସ ଟିଚରଙ୍କ ନାଁ କ'ଣ?
Ram Prasad Mohanty.
Sir କିଏ ଶିଖଉଛନ୍ତି ତମକୁ ଡ୍ୟାନ୍ସ?
ରାମ ସାର୍।
କାହାନ୍ତି ସେ?
ଏଇଠି ଅଛନ୍ତି।
କୋଉଠି? ଡାକ ତାଙ୍କୁ।
ଏଇଠି।
କୋଉଠି?
ତାଙ୍କ ନାଁ କ'ଣ ସେ?
ଭବ୍ୟ ଜେନା।
କେଉଁଥିରେ ପଢ଼ୁଛନ୍ତି?
କ୍ଲାସ୍ 6।
କେଉଁ ଡ୍ୟାନ୍ସ କ୍ଲାସ୍ରେ ଆପଣ ଡ୍ୟାନ୍ସ ଶିଖୁଛନ୍ତି?
SRJ Art and Dance Studio.
କେତେ ଦିନ ହେଲାଣି ଶିଖିଲେଣି?
1 ଇୟର୍ ହେଇଗଲାଣି।
ଯେତେବେଳେ SRJ ଆପଣ ଡ୍ୟାନ୍ସ ଶିଖୁଛନ୍ତି, ବର୍ଷେ ହେଲା ଶିଖିଲେଣି ଆପଣ, କ'ଣ କହିବେ, ଅନୁଭବ କ'ଣ ଅଛି ଡ୍ୟାନ୍ସ ଶିଖିବାରେ ଏଠି?
ମଜା ଲାଗୁଛି, ବହୁତ ଭଲ ଲାଗୁଛି। ସାର୍ ଖୁସିରେ ଶିଖାଉଛନ୍ତି ଆଉ।
ନାଚିଲା ବେଳେ ବି ଗଳି ପଡ଼ିଛି କେବେ?
ନାଇଁ।
କେବେ ଗଳି ପଡ଼ିନାହାନ୍ତି?
ନା।
ସେମିତି କିଛି ହେଇନି?
ନା।
ତ କ'ଣ ଇଚ୍ଛା ଅଛି ଭବିଷ୍ୟତରେ, କ'ଣ ହେବ, ଇଚ୍ଛା କ'ଣ ଅଛି?
ଡକ୍ଟର।
ଡକ୍ଟର ହେବ।
ମୋତେ ଡ୍ୟାନ୍ସର ମାନେ ମୋର ଟ୍ୟାଲେଣ୍ଟ ଅଛି, ଗୋଟେ ହବି ଅଛି। ମୋତେ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ, ସେଥିପାଇଁ ମୁଁ ଡ୍ୟାନ୍ସ କରେ।
ଡ୍ୟାନ୍ସ କଲାବେଳେ ଘରେ କିଛି ବିଗିଡ଼ିଛନ୍ତି, ଗାଳି ଦେଇଛନ୍ତି ନା କି?
ନା।
ସମସ୍ତେ ଖୁସି?
ସମସ୍ତେ ଖୁସି ଖୁସି।
ବାପା ମାମା ଘରେ ସମସ୍ତେ ପ୍ରଶ୍ରୟ ଦିଅନ୍ତି ଡ୍ୟାନ୍ସ କରିବା ପାଇଁ?
ହଁ।
ମୋର ଛୋଟରୁ ବହୁତ ଇଚ୍ଛା ଥିଲା ଡାନ୍ସ କରିବାର, ତ ଏବେ ମୁଁ ରିସେଣ୍ଟଲି ଜଏନ୍ କରିଛି ଏ ଡାନ୍ସ କ୍ଲାସ୍ରେ, ତ ମୋତେ ଭଲ ଲାଗୁଛି ଏଇଠି ଡାନ୍ସ।
ଆକ୍ଚୁଆଲି ମୋତେ ଭଲ ଲାଗୁଛି, କାହିଁକିନା ମୋତେ ଛୁଆବେଳୁ ଡ୍ୟାନ୍ସର ଇଏ ଥିଲା। ମୁଁ ଛୁଆବେଳୁ ଡ୍ୟାନ୍ସ ଏକଲା କରୁଥିଲି, ତ ତାପରେ ମୁଁ ଡ୍ୟାନ୍ସ କ୍ଲାସ୍ରେ ଆସିଲି ଏମିତି।
ତ ନିଶ୍ଚିତ ଭାବରେ ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ 11 ତାରିଖ ପ୍ରୋଗ୍ରାମଟି ରଖାହେଇଛି କଳା ବିକାଶ କେନ୍ଦ୍ରରେ, ତାଙ୍କର ଆଶା ଇଚ୍ଛା ମଧ୍ୟ ଅଛି। ଯେହେତୁ ଇଲେକ୍ସନ୍ ଟାଇମ୍, ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଜଣା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଯେଉଁଥିରେ କି ବିଭିନ୍ନ ସରକାର ଅଫିସର ହୁଅନ୍ତୁ, ବହୁତ ଜାଗାରେ ସରକାର ଲୋକଙ୍କୁ ଯିବା ପାଇଁ ମନା ଅଛି ଏବଂ ନେତା ମନ୍ତ୍ରୀ ଯେଉଁମାନେ ଠିଆ ହେଇଛନ୍ତି, ଯେଉଁମାନେ ଆଗରୁ ଥିଲେ ମଧ୍ୟ ତାଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଦେଖିବା 11 ତାରିଖ ପ୍ରୋଗ୍ରାମ କେଉଁଭଳି ପ୍ରକାର ଧୁମଧାମ ହେଉଛି ଏବଂ ନିଶ୍ଚିତ ଭାବରେ ଆପଣ ପୁଣି ସେ ପ୍ରୟାଗ ଖବରରେ ସିଧାସଳଖ ଦେଖିପାରିବେ କଳା ବିକାଶ କେନ୍ଦ୍ରର 11 ତାରିଖ ପ୍ରୋଗ୍ରାମକୁ। ନମସ୍କାର।